ନୋଟିସ୍ ଆସିଛି ଆୟକର ଅଫିସରୁ। ପର ଘରେ ମୂଲ ଲାଗି ପେଟ ପୋଷୁଥିବା ଆଦିବାସୀଙ୍କୁ ଆସିଛି ଏହି ନୋଟିସ୍। ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ଘଟଣାଟି ସତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜାରୀଗୁଡ଼ା ଅଞ୍ଚଳରୁ ଆସିଛି ଏହି ଖବର। ଗାଁର ସନଧର ଗଣ୍ଡଙ୍କ ବ୍ୟାଙ୍କ ଖାତାରେ କାରବାର ହୋଇଛି 1,47,00,057 ଟଙ୍କା। ଆଉ ଏହାପରେ ଆୟକର ବିଭାଗ ଦେଇଛି 2,60,000 ଟଙ୍କାର ନୋଟିସ୍। ଉମରକୋଟ ଆଇସିଆଇସି ବ୍ୟାଙ୍କରେ ଏହି କାରବାର ହୋଇଛି। ଆଉ ଏତେ ଟଙ୍କାର କାରବାର ହେବା ପରେ ଆସିଛି ନୋଟିସ୍। ଦୀର୍ଘ ଦିନ ହେଲା ସନଧର ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ପପୁ ଅଗ୍ରୱାଲଙ୍କ ପାଖରେ କାମ କରି ଆସୁଛନ୍ତି। ନିଜର ପେଟ ପାଇଁ ସଂଘର୍ଷ କରୁଥିବା ସନଧରଙ୍କୁ ଯେତେବେଳେ ଏହି ନୋଟିସ୍ ଆସିଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୋଟିସ୍ ପାଇବା ପରେ ସେହି ନୋଟିସ୍କୁ ଧରି ନିଜ ମାଲିକଙ୍କ ପାଖକୁ ଯାଇଥିଲେ, କିନ୍ତୁ ମାଲିକ ଏନେଇ କିଛି କହିନଥିଲେ। ପରେ ସନଧର ଅନ୍ୟ ବ୍ୟକ୍ତିଙ୍କ ନିକଟରୁ ଏ ବିଷୟରେ ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ନିଜ ମାଲିକଙ୍କ ନିକଟକୁ ଯାଇ ଏ ବିଷୟରେ କହିଥିଲେ। ସନଧରଙ୍କ କହିବା କଥା ହେଲା, ମାଲିକ ଏକ କାଗଜରେ ତାଙ୍କ ଦସ୍ତଖତ ନେଇଯାଇଥିଲେ। ଆଉ ସଫଳତାର ସୁଯୋଗ ନେଇ, ସରଳତାର ସୁଯୋଗ ନେଇ ସମ୍ପୃକ୍ତ ମାଲିକ ଏ କାରବାର କରିଥିବା ଜଣାଯାଇଛି। ତେବେ ନବରଙ୍ଗପୁରରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଜଣେ ଶ୍ରମିକଙ୍କ ପାଖକୁ ଆୟକର ଅଫିସରୁ ନୋଟିସ୍ ଆସିଛି। ଦିନକୁ ମୂଲିଆ ବା ମଜୁରିଆ ଭାବେ 350 ଟଙ୍କା ରୋଜଗାର କରୁଥିବା ଶ୍ରମିକଙ୍କ ପାଖକୁ କିଭଳି ଭାବେ ଆୟକର ବିଭାଗ ନୋଟିସ୍ ପଠାଇଲା, ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ରହୁଛି କି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜାରୀଗୁଡ଼ା ଅଞ୍ଚଳରେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଏବଂ ଏଇ ଗାଁର ସନଧର ଗଣ୍ଡଙ୍କ ବ୍ୟାଙ୍କ ଖାତାରେ କାରବାର ହୋଇଛି 1,47,00,057 ଟଙ୍କାର। ଏହାପରେ ଆୟକର ବିଭାଗ ଦେଇଛି 2,60,000 ଟଙ୍କାର ନୋଟିସ୍। ଉମରକୋଟ ଆଇସିଆଇସିଆଇ ବ୍ୟାଙ୍କରେ ଏହି କାରବାର ହୋଇଛି। ଆଉ ଏତେ ଟଙ୍କାର କାରବାର ହେବା ପରେ ଶ୍ରମିକଙ୍କ ପାଖକୁ ଏହି ନୋଟିସ୍ ଆସିଛି। ତେବେ ଦୀର୍ଘଦିନ ହେଲା ସନଧର ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ରହିଛନ୍ତି ପପୁ ଅଗ୍ରୱାଲ, ତାଙ୍କ ପାଖରେ କାମ କରି ଆସୁଛନ୍ତି। ନିଜର ପେଟ ପାଇଁ ସଂଘର୍ଷ କରୁଥିବା ସନଧରକୁ ଯେତେବେଳେ ଏହି ନୋଟିସ୍ ଆସିଥିଲା, ସେତେବେଳେ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୋଟିସ୍ ପାଇବା ପରେ ସେ ନୋଟିସ୍କୁ ଧରି ନିଜ ମାଲିକଙ୍କ ପାଖକୁ ଯାଇଥିଲେ। ଯେତେବେଳେ ସେ ନିଜ ମାଲିକଙ୍କ ପାଖକୁ ଯାଇଥିଲେ, ନୋଟିସ୍ ପଢ଼ିବା ପରେ ମାଲିକ କିଛି ଉତ୍ତର ଦେଇନଥିଲେ। ପରେ ସନଧର ଅନ୍ୟ ବ୍ୟକ୍ତିଙ୍କ ନିକଟକୁ ଏ ବିଷୟରେ ଜାଣିବା ପାଇଁ ଯିବାବେଳେ ଯେତେବେଳେ ଏ ଖବର ଶୁଣିଥିଲେ, ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା ଏ ଖବର। ନିଜ ମାଲିକଙ୍କ ନିକଟକୁ ଯାଇ ସେ ଏ ବିଷୟରେ କହିଥିଲେ। ସନଧର ଯାହା କୁହନ୍ତି, ତାଙ୍କ କହିବା କଥା ହେଲା, ତାଙ୍କ ମାଲିକ ଏକ କାଗଜରେ ତାଙ୍କର ଦସ୍ତଖତ ନେଇଯାଇଥିଲେ ଆଉ ସରଳତାର ସୁଯୋଗ ନେଇ ତାଙ୍କ ମାଲିକ ଏଭଳି କରିଥାଇ ପାରନ୍ତି ବୋଲି ସେ କହିଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବେ ଯେଉଁ ନୋଟିସ୍ ଆସିଛି ତାର ଏକ୍ସକ୍ଲୁସିଭ କପି ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଶ୍ରମିକଙ୍କ ପାଖକୁ ଏଭଳି ଏକ ନୋଟିସ୍ ଆସିଛି ଆୟକର ଅଫିସରୁ।
ମୁଇଁ କାय କରିବି ବାବୁ, ମୁଇଁ ତ କୁଲି କରି ଖାଇବାର ଲୋକ। ଗୋଟେ ମାରବାଡ଼ି ଲଗେ କାମ କରତେ ରହିଲି, 7 ବର୍ଷ ରହିଲି ତାକର ଲଗେ। ବୋଟ ପଟୁ ମାଙ୍ଗଲା ଆହୁରି ଜମି ପଟା ମାଙ୍ଗଲା ଆର୍ କାय କରଲା ମୁଇଁ ଜାନିକି ନାଇଁ ହକଲି। ପୁରନ ପପୁ ଆର୍ ତାର ପିଲାର ନା ସଚିନ 1,05,45,000 ନୋଟିସ୍ ନେଇ ଆସିଛି। ମୁଇଁ ଏବେ କାय କରିବି ବାବୁ, ମୁଇଁ ତ ଏବେ ଗରିବ ଲୋକ, କୁଲି କରି କରି ଖାଇବା ଲୋକ, କୋନଥିର ପଇସା ମୁଇଁ କାୟତ କରିପାରବି? ଆରି ମାଲିକ ତ ମୋର ନାଇଁ ବାନ୍ଧଲାର ତୋର ପାସବୁକ୍ ନେ କାୟ ବୋଲତେ ଗୋଟେ ଥର ଦୁଇ ଥର ଏମିତି ଦୋଦି ପକାଇଲା ଫୋନ କରବାକେ ବାନ୍ଧ ଦେବି ବୋଲଲା ଯେ ଏଇ ବାନ୍ଧସି କି ନାଇଁ, ତାର ବାନ୍ଧବାର ଫୋନ ଠିକ ନା ନାଇଁ। ୟାର ଦୁଇ ତିନି ଆର ବୋଲି ନାଇଁ ତୋର ନେ ନୁଆଇଛେ, ତୋର ପାସବୁକ୍ ନେ ନାଇଛେ କରଲାର ଆରେ ଆମ ବାନ୍ଧୁ ନାଇଁ କିଛି ନାଇଁ ବୋଲଲା। ଗୋଟେ ଥର ଫୋନ ଯିବାକେ ଏମିତି ବୋଲା କହିଲା। ମୁଇଁ ତ ପାଠ ସାଠ ପଢ଼ଲାର ନାଇଁ ବାବୁ।
ଦେଖନ୍ତୁ ଆଜ୍ଞା, ଇଏ ଲୋକ ହେଉଛି, ଆମେ ତ ଆମ ସାହି ପଡ଼ାର ସାହିର ଘର ତ ଜାଣିଛୁ ଆଜ୍ଞା, ସେ ପିଲାଦିନଠୁ କୁଲିବୁତି କରି ଚଲୁଛି। ତ ଗଭର୍ଣ୍ଣମେଣ୍ଟ ଜାଣିବା କଥା, ଏତିକି ପଇସା ନୋଟିସ୍ରେ ଆସୁଛି କୋଟି 5,45,000 ଟଙ୍କା ଆଜ୍ଞା। ଆଉ ଗୋଟେ ମାରବାଡ଼ି ଘର ଥିଲା ଆଜ୍ଞା, ତ ସେ ତ କିଛି ଜାଣିନାହିଁ। ସୋ ସେଠି 7 ବର୍ଷ ଖଣ୍ଡେ ଥିଲା ଆଜ୍ଞା। ସେଠି ସେ କୁଲି ବୁତି କରିକିନା ସେଠି ଚଲୁଥିଲା। ତ ସେଠି ଭୋଟ ଫୋଟ ମାଗିଲା, ପଠା ମାଗିଲା, ଆଣେ ପଠା ମାଗବାର ଦେଇଦେଲା ଆଜ୍ଞା। ସେ ଦେଇଦେଲାରୁ ସେ ପାସବୁକ୍ କଲା, କ'ଣ କଲା, ଆଉ ସେଠି ସେ ପଇସା ସେଠି ନା ତାର ନାଁ ରଖିଛି। ଆଉ ବାର ବାର ଆକୁ ନୋଟିସ୍ ଆସୁଛି ଆଜ୍ଞା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେଉଁଭଳି ଭାବେ ଖବରଟି ଶୁଣିଲେ ପୁରା ଆଶ୍ଚର୍ଯ୍ୟ ଲାଗୁଛି, ପ୍ରକୃତରେ ପୁରା ଘଟଣା କ'ଣ ରହିଛି? ଶ୍ରମିକ ଜଣକ ବର୍ତ୍ତମାନ ସମୟରେ କ'ଣ ଅଭିଯୋଗ ଆଣୁଛନ୍ତି?
ହଁ, ଦେଖନ୍ତୁ ରିମା, ଯେଉଁ ରହିଛି ଆମର ଜୟପୁର ଯେଉଁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟରୁ ଏକ under section 142 read with 1 of the Income Tax Act 1961 ଅନୁସାରେ ଏକ ନୋଟିସ ପାଇଥିଲେ ସନ୍ଦର ଗଣ୍ଡ, ଯିଏକି ଜଣେ ବିପିଏଲ କାର୍ଡ ହୋଲ୍ଡର ଏବଂ ଦିନ ମଜୁରିଆ। ତ ଯେତେବେଳେ ଜିନିଷଟା ତାଙ୍କ ନୋଟିସଟା ତାଙ୍କ ହାତରେ ଥିଲା, ସେ ପ୍ରଥମେ ତାଙ୍କ ମାଲିକଙ୍କ ନିକଟକୁ ଯାଇଥିଲେ। ସେ ମାଲିକଙ୍କ ନିକଟକୁ ଯିବା ପରେ ସେ ମାଲିକ କଥାଟାକୁ ଅଲଗା ବିଭିନ୍ନ ରୂପ ଦେଇ ତାକୁ ଛାଡ଼ିଥିଲେ। ତ ସେ ହଠାତ୍ ଆମ ନିକଟରେ ପହଞ୍ଚିଥିଲେ ଏବଂ ଏଇ ନୋଟିସଟି ଦେଖାଇଥିଲେ। ନୋଟିସ ଦେଖାଇଲା ପରେ ପ୍ରକୃତ ସତ୍ୟତା ଜାଣିବା ନିମନ୍ତେ ଆମେ ପ୍ରଥମେ ସନ୍ଦର ଗଣ୍ଡଙ୍କର ଘରକୁ ଯାଇଥିଲୁ ଏବଂ ଯେତେବେଳେ ଦେଖିବାକୁ ପାଇଥିଲୁ ପ୍ରକୃତରେ ସନ୍ଦର ଗଣ୍ଡ ପ୍ରକୃତରେ ଜଣେ ଗରିବ ଦିନ ମଜୁରିଆ ନା ତାଙ୍କର କିଛି ଆକ୍ଚୁଆଲି ବ୍ୟବସାୟ ରହିଛି। କିନ୍ତୁ ଆମେ ଦେଖିବାକୁ ପାଇଥିଲୁ ସେ ସମ୍ପୂର୍ଣ୍ଣ ରୂପେ ବିପିଏଲ କାର୍ଡ ହୋଲ୍ଡର ଅଟନ୍ତି ଏବଂ ତାଙ୍କର ଭଲ ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ଏଭଳି କି ଏକା ସହିତ ସେ 10,000 ଟଙ୍କା ମଧ୍ୟ ଦେଖିଥିବେ କି ନାହିଁ ସନ୍ଦେହ, ଏ ଜିନିଷଟା ଆମ ନଜରକୁ ଆସିଥିଲା। କିନ୍ତୁ ତାଙ୍କ ନିକଟକୁ ଯେତେବେଳେ ଆମେ ତାଙ୍କର ଯୋଉ ନୋଟିସଟି ଆସିଥିଲା, ନୋଟିସରେ ଦେଖିବାକୁ ପାଇଥିଲୁ ଦୁଇଟି ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କରେ ଦୁଇଥର ଟ୍ରାଞ୍ଜାକ୍ସନ ହେଇଛି, ଦୁଇଟି ଆକାଉଣ୍ଟ ନମ୍ବରରେ ହେଇଛି ଏବଂ ପ୍ରଥମେ 42,23,23,445 ଟଙ୍କାର ଥରେ ହେଇଛି ଏବଂ ତାପରେ 1 କୋଟି ଟଙ୍କାର, 1,05,58,612 ଟଙ୍କାର ହେଇଛି। ଟୋଟାଲ ଏଭଳି 1,47,82,057 ଟଙ୍କାର ଏଇ ଯୋଉ ଟ୍ରାଞ୍ଜାକ୍ସନଟା ଦେଖିବାକୁ ପାଇଲୁ ଏବଂ ତାହାର ଯୋଉ ପେନାଲ୍ଟି ରହିଛି, ସେଇ ପେନାଲ୍ଟି ବାବଦକୁ ମଧ୍ୟ ତାଙ୍କୁ ନୋଟିସରେ ଲେଖା ହେଇଛି, କ୍ଲିୟର କଟ୍ ଲେଖା ହେଇଛି। ଏଭଳି କି ତାଙ୍କ ଉପରେ ଏଇ ନୋଟିସ ପୂର୍ବରୁ ମଧ୍ୟ ଆସିଛି। ପୂର୍ବରୁ ଆସିଲା ପରେ ଯେତେବେଳେ ସେ ପେମେଣ୍ଟ କରିନାହାନ୍ତି, ତେଣୁ ତାର ପେମେଣ୍ଟ ପେବଲ ନ ହେବା, ଟ୍ୟାକ୍ସ ପେବଲ ନ ହେଇପାରିବା ଯୋଗୁଁ ତାକୁ ପେନାଲ୍ଟି ମଧ୍ୟ ଆସିଛି। 2,59,540 ଟଙ୍କାର ପେନାଲ୍ଟି ଆସିଛି। ଏଇ ଘଟଣା ଦେଖିବା ପରେ ଆମେ ଆଚମ୍ବିତ ହେଇଥିଲୁ। ପ୍ରକୃତରେ ଘଟଣାଟି କେବଳ ହବ କଣ ଜାଣିବାକୁ, ଘଟଣାଟି ଆମେ ଜାଣିବାକୁ ଚାହିଁଥିଲୁ ଏବଂ ଯେତେବେଳେ ଆମେ ଜାଣିପାରିଥିଲୁ ଯେ ଏଇ ଆସେସମେଣ୍ଟଟା ହଉଛି 2014 ଆଉ 15 ମସିହାର ଆସେସମେଣ୍ଟ, ତ ଏଇ ଆକୁ କୁହାଯାଇଛି ସେ ଜଣେ ଗୋଟେ ବ୍ୟବସାୟୀ ଅଟନ୍ତି ଏବଂ ସେ ବ୍ୟବସାୟ କରିକି ହୋଲସେଲର ଟ୍ରେଡର ଭାବରେ ସିଜନାଲ ଗୁଡ୍ସ ବିକ୍ରି କରନ୍ତି, ଯାହାକି ଆମେ ଯାହା ଅନୁଭବ କରୁଛୁ ସିଜନାଲ ଗୁଡ ଭିତରେ ମକା ହିଁ ଯାଉଛି ଏବଂ ବୋଧେ ଏଇ ବ୍ୟକ୍ତିଙ୍କ ଯୋଉ ବ୍ୟବସାୟୀଙ୍କ ପାଖରେ ସେ କାର୍ଯ୍ୟ କରୁଥିଲେ, ସେ ବ୍ୟବସାୟୀ ବୋଧେ ତାଙ୍କ ନାଁରେ ମକାର କିଛି ଟ୍ରାଞ୍ଜାକ୍ସନ କରିଛନ୍ତି ଏବଂ ମକା ହିଁ କେବଳ ହଉଛି ସିଜନାଲ ଗୁଡ ନବରଙ୍ଗପୁର ଜିଲ୍ଲାର। ତେଣୁ ସେଇ ବୋଧେ ଟ୍ରାଞ୍ଜାକ୍ସନ କରିଛନ୍ତି ଆମେ ଜାଣିପାରିଲୁ ଏବଂ ସେଇ ବ୍ୟବସାୟୀଙ୍କ ନିକଟରେ ମଧ୍ୟ ଆମେ ପହଞ୍ଚିଥିଲୁ। କିନ୍ତୁ ଦୁଃଖର ବିଷୟ, ବ୍ୟବସାୟୀ ଆମ ସହିତ ମିଶିବା ପାଇଁ ମଧ୍ୟ ଚାହିଁନଥିଲେ ଏବଂ ପ୍ରକୃତ ଘଟଣାକୁ ସେ ଆମ ସାମ୍ନାକୁ ଆଣିବାକୁ ମଧ୍ୟ ଚାହିଁନଥିଲେ। ରିମା।
ନିହାତି ଭାବେ ନଳିନୀ, ହୁଏତ ମାଲିକ, ସମ୍ପୃକ୍ତ ମାଲିକ ଜଣକ ନିଜେ ଆୟକର ଫାଙ୍କିବା ପାଇଁ ଏଭଳି ଏକ ଉପାୟ ବାଛିଥାଇ ପାରନ୍ତି। ତେବେ କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।